ଖାଇବା ଦେଖନ୍ତୁ, ଇଏ କ'ଣ?
ଇଏ ଯେମିତି କାକୁଡ଼ି ଜାଣିଲେ ଭାଉଜ, କାକୁଡ଼ି ଉପରେ ଯେମିତି ମତେ ଲାଗୁଛି କ'ଣ କହିଲ, କିଏ ଝାଡ଼ା କରିଦେଇଛି।
ଗାଡ଼ି ଜାମ୍ ଭିତରେ କୁଲଫି ଖିଆ ହଉଛି ଏଇଟା।
ଖାଇବିନି କହିକି ସାତ ପଟ ରୁଟି ଖାଇବି।
ହଁ।
4ଟା, 4ଟା, 4:30।
ଖାଇନୁ ବି, କିଛି ଜିନିଷ ଖାଇନୁ, ଓଠ ଫୋଠ ପୁରା ଶୁଖି ଯାକି ଗଲାଣି। ଆସିଗଲା ଆମର କେଦାରନାଥର 50 ଟଙ୍କାରେ ମକା, ପୋଡ଼ା ମକା ଆସିଗଲା।
ମୁଣ୍ଡ ଖରାପ ହେଇଗଲା।
ହାଲତ ଖରାପ ପୁରା ହେଇଗଲାଣି।
ଜୟ ବାବା କେଦାର କେ ଜୟ।
ଭାଇ ତୋର କହିବ।
ବର୍ତ୍ତମାନ ଆମର ଚାହା ସୁବ୍ରତ ବାବୁ ନେଇକିରି ଯାଉଛନ୍ତି ଟ୍ରେରେ। ଦୋକାନୀ ଭାଇ କହିଲା ଦେଇକିରି ଆସ ଯାଇକି ଟ୍ରେ, ତାପରେ ପଇସା ଦିଆହବ। ସିନ୍ଦୁର କଲିଟା ତ ବଢ଼ିଆ ମରା ହେଇଛି। ଆରେ, ତୋ ଭାଉଜକୁ ପୁଣି ଗୋଟେ କ'ଣ ଏଇଟା ଗିଫ୍ଟ ଦବା ନା ନାଇଁ ଦବାନି?
ଭାଉଜକୁ ସୁନାର ଗୋଟେ କ'ଣ ଦେଇଛି।
ସୁନା ମୁଁ ଯାଉଛି, ଗଙ୍ଗାରେ ଭାସି ପଳେଇ ଯାଉଛି, ଯାହା ହବ ଦେଖାଯିବ ନା କ'ଣ?
भाई, चाय लो।
चाय आ गया, आ गया।
लो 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 लो, एक लो, एक लो। और तुम्हारे लिए लाया हूँ, वो मिला नहीं, शिखर मिला।
ମୋର ଆଣିବୁନି।
ବର୍ତ୍ତମାନ ଆମର ମ୍ୟାଗି, ବର୍ତ୍ତମାନ ମ୍ୟାଗି ଆମର ଆସିଗଲା, ଗରମ ଗରମ ହରିଦ୍ୱାରର ମ୍ୟାଗି। ଭାଇ ଆମର କହିଲେ ଯେଉଁ ମ୍ୟାଗିଟା ହେଉଛି 60 ଟଙ୍କା, ଏ ମ୍ୟାଗିଟା ଆମକୁ 40 ଟଙ୍କାରେ ଦିଆହେଇଛି। ଯାହା ହଉ, ସେତିକି ବେନିଫିଟ୍। ଟେଷ୍ଟ।
ମୁଁ
क्या खा रहा है?
ତୋର ମ୍ୟାଗି ଫେଭରେଟ୍ ଖାଇଦେ।
ବଢ଼ିଆ ଟେଷ୍ଟ।
ତମର ଇପି।
ନାଇଁ, ସିଏ ବା ଖାଇବେନି ବା, ମାନେ ତାଙ୍କର ପୁରା ଉଷା।
ମୁଁ ଖାଇବିନି ଆଜି।
ନୁଣ ଟିକେ ଖାଉନୁ।
ମୋର ଆଜି ଫ୍ରୁଟ୍ସ ଖାଇବି ଟି।
ଖାଇଦିଅ।
କାଇଁ, ମୋ ପାଇଁ କାଇଁ?
ଆଁ?
ମୋ ପାଇଁ କାଇଁ?
ବାକି ନାଳ ବୁଲେ ଭାଉଜଙ୍କର।
ହଁ, ସତ।
ଖାଇବ ଆଉ କ'ଣ, ଫ୍ରୁଟ୍ସ ଖାଇଦିଅ। ମମି, ଗଙ୍ଗା ଘାଟରେ ମ୍ୟାଗି ଖାଇବା ଆଉ ବଢ଼ିଆ। ଭାଇ ବନେଇଛନ୍ତି, ବଢ଼ିଆ ବନେଇଛନ୍ତି। କ୍ୟାପ୍ସିକମ୍ ହେଇକା ଦେଇକି ପୁରା ବଢ଼ିଆ ବନେଇଛନ୍ତି। ନେ। ଛୋଟ ଛୋଟ ବୋଟଲ ମିଳୁଛି, 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ସବୁ ଅଛି। ଏଇଠି ବି ଅଛି। ତ ବୋଟଲରେ ଗଙ୍ଗା ପାଣି, ବୋଟଲ କିଣିକି ନେବେ, ଗଙ୍ଗା ପାଣି ପୁରେଇକି ଆଣିକି ଆସିବେ। ଆଉ ଦେଖନ୍ତୁ, ଆମେ ଆଇଲା ବେଳେ କେହି ଲୋକ ନଥିଲେ, ଏବେ କେତେ ଲୋକ ହେଇଗଲେଣି।
ଲୋକ ଧୀରେ ଧୀରେ ବଢୁଛନ୍ତି।
ଧୀରେ ଧୀରେ, ଧୀରେ।
ବଢିଆ ଜିନିଷଟା ଦେଖ, ସିନ୍ଦୁର ଉପରେ କେମିତି ସିନ୍ଦୁର ଫରୁଆଟା ହେଇଛି ନା?
ହଁ।
ଦେଖ ଟିକେ।
କୋଉଟା, କୋଉଟା?
କିଛି ହିଁ ଦେଖଉନା।
କୋଉଟା କହିଲ?
ବଢିଆ।
ସିନ୍ଦୁର ଉପରେ ସିନ୍ଦୁର ଫରୁଆ। ହଁ, ହେଇବା ଦେଖିଲି ବା। ବର୍ତ୍ତମାନ ଆମର ବସ୍ ଟାଇମ୍ ହେଇଯିବ ନା, ତ ସେଠିକି ପୁଣି ଯିବା ପାଇଁ ପଡ଼ିବ ତରତର ତରତରରେ। ସିନ୍ଦୁର କଲି ମୋ ସ୍ତ୍ରୀ ଲଗେଇ ଦେଇ ଆଉ ହଉ, ସିନ୍ଦୁର କଲି।
ବଢିଆ ସେ ଲଗେଇଛି, ପୁରା ସାଇଜରେ ଲଗେଇଛି, ଟିକେ ବି ଏପଟ ସେପଟ ନାହିଁ।
ହଁ, ଯେତେ ହେଲେ ମୋ ସ୍ତ୍ରୀ।
ସତରେ?
ନାଇଁ, ମିଛରେ।
ମୋବାଇଲଟା କାହା ପାଖେ ଅଛି?
ତମ ମୋବାଇଲଟା ମୋ ପାଖରେ ଅଛି।
ଚલો ଚલો, କଣ ତମେ?
ବର୍ତ୍ତମାନ ଆମର ଅଟୋ ମିଳିଗଲା। ବର୍ତ୍ତମାନ ଚାଲିଲୁ ଆମେ ବସ୍ ଷ୍ଟାଣ୍ଡ ନା କ'ଣ କଣ୍ଡେଇ?
ଅଟୋ ନା ଇଲେକ୍ଟ୍ରିକ୍ ସ୍କୁଟି।
ହଁ, ସେଇ
ଇଲେକ୍ଟ୍ରିକ୍ କ'ଣ?
ହଁ ମ, ସେଇ ଇଲେକ୍ଟ୍ରିକ୍ ଭେହିକଲ୍। ହଉ, ଚାଲନ୍ତୁ ଯିବା ସେଠି।
ରାତି 12ଟାରେ ସ୍ୱାମୀ ମୋର ପୁରା ପୂଜା ହେଇସାରିଲେଣି। ଦେଖୁଛନ୍ତି କି ତିଲକ ମାରି ବୁଲୁଛନ୍ତି ପୁରା। ଚୁଟିଟା ଟିକେ ଉଠେଇକି ସିନା ଦେଖାନ୍ତୁ।
ହଁ, ତ ନାଲି ମାରିଛ ଏମିତି ତ ଦେଖାଯିବ ଆଉ ପୁଣି ଆଉ ଚୁଟିଟା ଉଠେଇକି ମାରିବ।
ମୋତେ ପୁରା ନିଦ ଲାଗିଲାଣି, ନିଦରେ ଅଛି ମୁଁ।
ସମସ୍ତଙ୍କୁ ନିଅ, କାହାକୁ ନା ବସରେ ବସିବ, ଶୋଇବ, ଆଉ କିଛି ଟେନସନ ନାହିଁ, ହେଲା।
ବସରେ ଟିକେ କମ୍ଫର୍ଟେବଲ ଲାଗିବନି ଆଉ।
ଆରେ ବସିକି ଶୋଇବ ବା।
ଟ୍ରେନଟା ଯେମିତି ଟିକେ ଶୋଇପଡ଼େ ଆଉ।
ହଉ ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡିଓକୁ। ତ ବର୍ତ୍ତମାନ ଆମେ କାଲିର ଜର୍ଣ୍ଣି ଥିଲା ଆମର ସାବିତ୍ରୀ କେମିତି କଣ ଗଲା ଆଉ କଣ୍ଢେଇ କେମିତି କଣ ସେଲିବ୍ରେସନ କଲା, ସେ ଜିନିଷଟା ଆପଣ ଦେଖିଲେ। ବର୍ତ୍ତମାନ ଆମେ ବାହାରି ଗଲୁ କେଦାରନାଥ ପାଇଁ। ଆଉ କେଦାରନାଥ ପାଇଁ ଆମେ ବସରେ ଅଲରେଡି ବସି ସାରିଛୁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ହେଲା କି, ଗୋଟେ ଜିନିଷ ଆପଣମାନଙ୍କୁ କହୁଛି କି ବସ୍ ପାଇଁ ଯୋଉ ଆଡଭାନ୍ସ ବୁକିଂ କରୁଛନ୍ତି, ଆଡଭାନ୍ସ ବୁକିଂ କରିବା ଦରକାର ନାହିଁ, କାହିଁକି ନା ବସ୍ ଅଲରେଡି ଆଭେଲେବୁଲ ସବୁବେଳେ ଅଛି। ଦିନ 8ଟା ପର୍ଯ୍ୟନ୍ତ ବସ୍ ଆଭେଲେବୁଲ ଅଛି। ହଁ, ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ ଅଛି। ଏହା ଗଭର୍ଣ୍ଣମେଣ୍ଟର ବୁକିଂଟା ଜଲ୍ଦି ହୁଏ ଆଉ ଗଭର୍ଣ୍ଣମେଣ୍ଟର ଜଲ୍ଦି ଯାଇ ବସ୍ଟା ପହଞ୍ଚେ, କିନ୍ତୁ ପ୍ରାଇଭେଟର ଜଲ୍ଦି ବସ୍ଟା ପହଞ୍ଚେନି। ତାର ଲୋକ ନ ହବା ଯାଏ ସେ ବସ୍ଟାକୁ ପକେଇ ପକେଇ ରଖିଥାଏ, ଯାହା ଯୋଉଟା କି ଆମର ଆଜି ହେଲା ସେଇ ଜିନିଷଟା। କାହିଁକିନା 5ଟା, ଭୋର 5ଟାରୁ ଆମେ ବସରେ ବସିଲୁ, କିନ୍ତୁ ତାର ବସରେ ଲୋକ ହେଲେନି ବୋଲି ସେ ପୁରା ଲଗେଇଦେଲା 6:30। 6:30ରୁ ଗାଡି ଗଡ଼ିଲା। ତ
ଭାବିବେ 7ଟା।
ହଁ, ଭାବି ନିଅନ୍ତୁ 7ଟା, 7ଟାରୁ ଗାଡି ଗଡ଼ିଲା। ଆଜ୍ଞା, ଜଳଖିଆ ବଳିଖିଆ ଆଉ କିଛି କରାହେଇନି। ବାଟରେ ବସ୍ କୋଉଠି ରଖିବ କେଜାଣି, କେତେ କିଲୋମିଟର ଭିତରେ ରଖିବ, ତ ସେଇଟା ମୁଁ ନିଜେ ବି ଜାଣିନି। ତ ବର୍ତ୍ତମାନ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ, ସେଇଟା ବହୁତ ଭଲ ଲାଗିଲା। କଣ୍ଢେଇର ଯେତିକି ସେ ତାର ଯେତିକି ଯେମିତି କରିବା କଥା, ବାହାର ଜାଗାରେ ଗୋଟେ ଅନନ୍ ଜାଗାରେ ରହି ଏଇ ଜିନିଷଟା କରିବା, ସେଟା ବହୁତ କଷ୍ଟକର କଥା। ତାପରେ ସୁବିଧା
ମମି ଥିଲେ ଟିକେ ଭଲ ହେଇଥାନ୍ତା, ହେଇପାରିଲାନି ଆଉ।
ଗାଁରେ ମମି ଥିଲେ ଠିକ ହେଇଥାନ୍ତା ଯେ, କିନ୍ତୁ ବାହାର ଜାଗାରେ କଣ ସୁବିଧା ନଥାଏ। ଗଙ୍ଗା ଘାଟରେ ଗୋଟେ ଜିନିଷ ସରକାର ମାନେ କିଛି ଏପଟେ ସୁବିଧା କରିନାହାନ୍ତି। ଯୋଉ ଚେଞ୍ଜିଂ ରୁମ ଟା ଯୋଉ ହବା କଥା, ସେ ଚେଞ୍ଜିଂ ରୁମ ରେ ଆଜ୍ଞା ବିଶ୍ୱାସ କରନ୍ତୁ, ଯଦି ଯିଏ ଯିବ ଖାଲି ପରିସ୍ରା ଗନ୍ଧ। ତେଣୁକରି ଚେଞ୍ଜିଂ ରୁମ କରିନାହାନ୍ତି। ଆଉ ଯୋଉ ପାଖରେ ଯୋଉ ଅଛନ୍ତି କି ଟଏଲେଟ ର ସୁବିଧା ଯୋଉଟା ଅଛି, ସେ ଟଏଲେଟ ରେ କଣ ଚାର୍ଜେସ୍ ଅଧିକ ଅଛି। ତ ସେଇ ଜିନିଷ ଗୁଡାକୁ ଦେଖିକି ନେବେ। ଯଦି ଆପଣ ରହୁଛନ୍ତି, ହୋଟେଲ ନଉଛନ୍ତି, ଦେନ୍ ଠିକ ଅଛି। ହୋଟେଲ ନେଲେ, ଗାଧେଇଲେ, ତାପରେ ଆସିକିରି ହୋଟେଲରେ ଆସିକିରି ଚେଞ୍ଜ କଲେ, ସେଇଟା ଠିକ ଅଛି। କିନ୍ତୁ ଯଦି ହୋଟେଲ ନଉନାହାନ୍ତି, ତ ତାହେଲେ ଯଦି ଆମ ଭଳିଆ କିଛି ଟାଇମ କମ ଅଛି, କାହିଁକି ନା ଆମକୁ କମ ଟାଇମରେ ଆମକୁ ଘରକୁ ଫେରିବାର ଅଛି, ତ ସେଇ ଟାଇମିଂ ଭିତରେ ଆମକୁ କେଦାରନାଥ, ବଦ୍ରିନାଥ କମ୍ପ୍ଲିଟ କରିକିରି ଆମେ ପୁଣି ହରିଦ୍ୱାରକୁ ଆସି ରିଟର୍ନ ପୁଣି ଘରକୁ ଯିବୁ। ତ ସେଥିପାଇଁ ଆମେ ରହିଲୁନୁ, ଗୋଟେ ରାତି ଅନିଦ୍ରା ପୁରା ହେଇଗଲୁ। ତାପରେ ମଝିରେ ସାବିତ୍ରୀ ପଡିଗଲା, ତ ଏଇସବୁ ସମସ୍ୟା ହେଇଗଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ, ବାବା କେଦାରନାଥଙ୍କ ଦୟାରୁ, ମା ଗଙ୍ଗା ମାତାଙ୍କ ଦୟାରୁ ସବୁ ଜିନିଷ ଠିକ ଠାକ ହେଲା। ଭଲ ଲୋକ ବି ଆମକୁ ମିଳିଲେ। ତ ସୁବ୍ରତ ଦେଖନ୍ତୁ ପୁରା ଟାୟାର୍ଡ ହେଇଯାଇଛି, କାହିଁକି ନା ସେ ରାତି ସାରା ପୁରା ଅନିଦ୍ରା ଅଛି, ସେ ଟାୟାର୍ଡ। କଣ୍ଢେଇ ବି ଏପଟରେ ସେପଟରେ ଶୋଇଛି, ସିଏ ବି ପୁରା ଫୁଲି ଟାୟାର୍ଡ। ମାନେ ଖାଇବା ବି ଠିକ ସେ ହେଇନି, କଥା ବି ପାଟିରୁ ବାହାରୁନି। ତ ଆଗକୁ ଚାଲନ୍ତୁ, ଦେଖିବା କଣ ହଉଛି କଣ ନାହିଁ।
ଦେଖନ୍ତୁ, ଜଷ୍ଟ ଆସି ଗୋଟେ ହୋଟେଲରେ ପହଞ୍ଚିଲୁ। ତାର ଉପରେ ହେଉଛି ଏମିତି ରାସ୍ତା, ତଳେ ହେଉଛି ଏମିତି, ମାନେ ସେଇଟା ହେଉଛି ରୋଡ଼। ଏଇ ଯେଉଁ ଫାଙ୍କଟା ଦେଖୁଛନ୍ତି, ଏଇଟା ହେଉଛି ରୋଡ଼। ଆଉ ତାର ଉପରେ ହେଉଛି ହୋଟେଲ, ତଳେ ହେଉଛି ଏମିତି ଶୌଚାଳୟ ଆସିବା ପାଇଁ। ଆଉ ତା ସିନେରୀଟା ଟିକେ ଦେଖନ୍ତୁ, ନଜାରାଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ରାସ୍ତା ପାଇଁ ଆମେ ଏଇ ରାସ୍ତାରେ ଏବେ ଯିବା। ଏଇ ରୋଡ଼ ଦେଇ ଆସିଲୁ ଆମେ ସବୁ। ବନେଇବାକୁ।
ବର୍ତ୍ତମାନର ଆମର ଖାଇବା ଦେଖନ୍ତୁ, ଇଏ କ'ଣ ଖାଇବା?
ଇଏ ଯେମିତି କାକୁଡ଼ି ଜାଣିଲେ ଭାଉଜ, କାକୁଡ଼ି ଉପରେ ଯେମିତି ମତେ ଲାଗୁଛି କ'ଣ କହିଲ, କିଏ ଝାଡ଼ା କରିଦେଇଛି।
ଭଗବାନ, ଆପଣ ଟିକେ ଦେଖନ୍ତୁ ଖାଇବାଟାକୁ।
ବର୍ତ୍ତମାନ ଗାଡ଼ି ଆମର ରହିଗଲା, ଅଧା ବାଟରେ ରହିଗଲା। ଯେଉଁ ଗାଡ଼ି ଯେଉଁ ପୁରା ଏପଟ ସେପଟ ଏପଟ ସେପଟ କରିକିରି ଆସିଲା, ମାନେ ଯେତିକ ଲେଡ଼ିଜ୍ ଲୋକ ଥିଲେ ସମସ୍ତେ ବାନ୍ତି। ଆଉ ତାଙ୍କୁ ଦେଖିକିରି ଆମର ବି ଛାଡ଼ନ୍ତୁ, ଯାହା ଯେମିତି କଣ୍ଟ୍ରୋଲ କରିକିରି ଆମେ ରହି ହେଲା ଆଚାରକୁ ଚୁଚୁମିକିରି ଆଇଲୁ।
ବାନ୍ତି ଗୋଟେ ଖଟା ଆଚାର ଚୁଚୁମି।
ତ କିଛି ବାଟ ଗଲା ପରେ ଆମର ଏଇଠି ଖାଇବାକୁ ଢାବା ଅଛି। ତ ପ୍ରାଇସ୍ ମୁଁ କହିଦେଉଛି, ଚାରିପଟ ରୁଟି ଆଉ କାକୁଡ଼ି ହେଉଛି ଚାରିଟା, କୋବି ଆଦେହରେ ଗୋଟିଏ ଆଳୁ। ଏଇଟା କ'ଣ ଆର ନାମ ଠିକଣା ନାହିଁ, ଏଇଟା ବି କ'ଣ ଆର ନାମ ଠିକଣା ନାହିଁ। 120 ରୁପିଆ।
ନାଇଁ।
120 ଟଙ୍କା, 120 ଟଙ୍କା। ରାଇସ୍ଟା ପଛରେ ଦେବେ। ମ୍ୟାଗି ହେଉଛି, ମ୍ୟାଗି କେତେ ଟଙ୍କା?
10 ଟଙ୍କା ମ୍ୟାଗିଟା 50 ଟଙ୍କା।
10 ଟଙ୍କା ମ୍ୟାଗିଟା 50 ଟଙ୍କା। ତେଣୁକରି ଜାଣୁଥିବେ କେଉଁ ଭଳିଆ କ'ଣ ଏପଟେ ସବୁ ଚାଲିଛି। ଆଉ କ'ଣ କରିବା, ଯେଉଁ ଦେଶ ଯିବା।
ଡ୍ରାଇଭର ବି ଚାଲାକି, ମାନେ ଜାଣିଛନ୍ତି ଏଇ ହୋଟେଲରେ ତାଙ୍କୁ କମିଶନ ମିଳିବ ନା।
ସେଇ ପାଖାପାଖି ଆଣିକି ରଖିଦେଉଛନ୍ତି ନାଇଁ?
ହାଲତ ପୁରା ଖରାପ। ତା ଦେହରେ ମୁଁ ମୋର କାକୁଡ଼ି ସାଲାଡ଼ ଭାଇ ଦୁଇଟା ଖାଇଦେଲି। ଆଉ ଖାଇସାରିଲା ପରେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇଦେଲି।
ଆଜି ଗୋଟେ ଦିନ ଟିକେ ରେଷ୍ଟ ନେଲେ କାଲି ଯାଇପାରିବା, ନହେଲେ ଜମା ଲାଗୁଛି ଯାଇ
ଆଜି ତ ଗୋଟେ ଦିନ ରହିବା, ଆଉ ଚାରା ହିଁ ନାହିଁ ନା, ଗୋଟେ ଦିନ ତ ରହିବ ନା।
ବର୍ତ୍ତମାନ ଖାଉଛନ୍ତି।
ଗଲା ଆମର ମ୍ୟାଗି, 10 ଟଙ୍କା ମ୍ୟାଗି, 50 ଟଙ୍କା।
10 ଟଙ୍କା ମ୍ୟାଗି।
ଆଉ ତା ସହିତ ଭାତ, ଡାଲି और ଖଟା ଚାଲିଛି ଆମର ମ୍ୟାଗି।
ଏଇ ତରକାରୀଟା ଆଉ ଟିକେ କହିଲେ ଦେବେନି?
ହଁ, ସବୁ ଦେବେ, ଖାଅ ତମେ ଖାଅ। ଗାଡ଼ି ଛାଡ଼ିବା ଟାଇମ୍ ହେଲା, ସେଥିପାଇଁ କଣ୍ଢେଇ ଆମର ନେଇ ଆସିଲେ ତାଙ୍କର ରୁଟି ମ୍ୟାଗି ନେଇ ଆସିଲେ।
ଖାଇବିନି କହିକି ସାତ ପଟ ରୁଟି ଖାଇବି।
ହଁ।
ଧନିଆ ପତ୍ର।
ନା ମ, ସିଏ ମଜାରେ କହୁଛି। ତ ଦର୍ଶକ ବନ୍ଧୁ, ଆମର ଜଣେ ଦର୍ଶକ ବନ୍ଧୁ ଲେଖିଥିଲେ।
ଦେହ କ'ଣ ହେଇଗଲା ଆକ୍ଚୁଆଲି, ଭୋକରେ ସମ୍ଭାଳି ପାରୁନି।
ଖାଇବ ବି କ'ଣ ଖାଇବ? ଆରେ ତ ଯୋଉ ରାଜମା ଭଳିଆ ଚାଉଳ, ଏଇ ଚାଉଳ ଗୁଡ଼ା ବିରିୟାନୀ ଚାଉଳ ଗୁଡ଼ା, ଖାଇବ ବି କ'ଣ? ଯୋଉ କାକୁଡ଼ି ଗୁଡ଼ା, ସେ ଦେଶୀ କାକୁଡ଼ି ନୁହେଁ, ସେ କାକୁଡ଼ି ଯେ ବଡ଼ ବଡ଼ ମଞ୍ଜି, କ'ଣଟା ଖାଇବ? ସେଇଭଳିଆ ଖାଇ ଖୁଇକିରି ଯାଉଛୁ, ଆଉ କ'ଣ କରିବା? ଥମ୍ସଅପ୍ ଫମ୍ସଅପ୍ ପିଇକିରି ଯାଉଛୁ, ଆଉ ଭଲ ଲାଗୁଛି ଆଁ?
ହାଲକା ଟିକେ ପେଟରେ ପଶିଗଲା, ଭଲ ଲାଗିଲା। ସକାଳୁ ଖାଇନଥିଲି।
ସକାଳୁ କେହି ଖାଇନଥିଲୁ ନା?
ଟିକେ ଖାଇଦେଲୁ, କାରଣ ମୁଣ୍ଡ ପୁରା ବୁଲେଇଲା। ଆଉ ଯଦି ଆଜି ପଡ଼ିଯିବ, କାଲିକି ଚାଲିକି ଯାଇପାରିବିନି।
ହଁ, ନା, ଆଜି ରେଷ୍ଟ, ତାପରେ ଯାଇକି କାଲି ବାବା କେଦାରନାଥକୁ ଯିବା।
କାଲି ମେନ୍ ସଫରିଂ କାଲିଠୁ ଷ୍ଟାର୍ଟ।
କାଲିଠୁ ଷ୍ଟାର୍ଟ। ଆଉ ଏପଟେ ଏତେ ପ୍ରାଇସ୍ ନା, ସତରେ ସାଙ୍ଗରେ ପଇସା ଆଣିକି ଆସିଥିବେ, ନହେଲେ ପୁରା ହଇରାଣ ହେଇଯିବେ ସତରେ।
ନେଉଛନ୍ତି।
ହଇରାଣ ହେଇଯିବ, ହଇରାଣ ହେଇଯିବେ ପୁରା। ନଜାରା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଓ ବଢ଼ିଆ ଲାଗୁଛି। ପ୍ରାକୃତିକ ଜିନିଷ ଗୁଡ଼ା ଦେଖିଲେ ପେଟ ପୁରି ଯାଉଛି। ଦେଖନ୍ତୁ।
ପଳେଇଲା।
ଅଳକାନନ୍ଦା, ଭାଗୀରଥି।
ସିଆଡ଼ୁ ଯାଉଛି ଭାଗୀରଥି, ଇଆଡ଼ୁ ଯାଉଛି ଅଳକାନନ୍ଦା। ଏଇଟା ଦେଖ, ଗ୍ରୀନ୍ ପାଣି, ଏଇଠି ଟିକେ ଠିଆ ହେଇଯାଉଛି ଟିକେ ଖାଲି।
ଦେଖାଯାଉନି। ଗ୍ରୀନ୍ ପାଣି ଦେଖୁଛ ନା?
ବଢ଼ିଆ କ୍ଲିପ୍ଟା। ଏଇଠି ଦେଖନ୍ତୁ, ମାନେ ଟିକେ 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 ଟିକେରେ ଗାଡ଼ି ଯାଉଛି। ଜାମ୍ରେ ଯଦି ଟୋଟାଲ୍ ପଡ଼ିଯିବେ, ଆଉ ମାନେ ସେଠି ଯେଉଁଟା ଲାଗିବ 3 ଘଣ୍ଟାଟା, ସେଟା ଲାଗିଯିବ 5-6 ଘଣ୍ଟା ଲାଗିଯିବ। ଆଉ ପୁରା ଫୁଲ୍ ଜାମ୍, କାହିଁକିନା ଏଇ ଉପରେ ଏଗୁଡ଼ା ସବୁ ପାହାଡ଼, ସବୁ ପାହାଡ଼।
ଦେଖନ୍ତୁ, ପୁରା ଗଙ୍ଗା ନଦୀ ପାଖରେ ଗାଡ଼ି ଆମର ପୁରା ଜାମ୍ ହେଇଯାଇଛି। ଆସି ଅଧଘଣ୍ଟା ହେଲା ଆମେ ଫସିକି ଠିଆ ହେଇଛୁ। ପୁରା ଜାମ୍, ଧୀରେ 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 ଚାଲିଛି। ନିଦ ହେଇଯାଇଥିଲା, ଏବେ ନିଦ ଛାଙ୍ଗି ହେଇଗଲା। ଏଠି କି ଟିକେ ଲେଖିଛନ୍ତି, ପୁରା ହିନ୍ଦୀରେ ଲେଖା ହେଇଛି ବାଲି ଦିହରେ। କ'ଣ ଲେଖା ହେଇଛି? ହିନ୍ଦୀ ତ ବୋଧେ ପଢ଼ି ଆସୁନି। ଆଉ ବାବା କେଦାରନାଥ କି ଜୟ। ଜୟ।
ନମ୍ବର। ବର୍ତ୍ତମାନ ଏଇ ଜାମ୍ ଭିତରେ ଆମର ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ଭାଇ ମାନେ ଆସିଛନ୍ତି, ତ ତାଙ୍କଠାରୁ ଆଇସ୍କ୍ରିମ୍ ଖିଆ ହେଉଛି ବର୍ତ୍ତମାନ। ଗାଡ଼ି ଚାଲୁଛି, କିନ୍ତୁ ସିଏ ଚାଲିଛନ୍ତି, ଗାଡ଼ି ପଛ ପଛ ଚାଲିଛନ୍ତି ଆଉ ପୁରା ହେଭି।
କିଛି ନାହିଁ, କିଛି ସେ ସବୁ ଯୋଉଠି ଥିବେ।
ଭାଉଜ କହିଲା, ମୋତେ ଆଉ ଟୋଟାଲି ଆଉ ଆଣିବ ନାହିଁ, କାହିଁକିନା ମୋର ଏଇଠି ହେଇଗଲା ସବୁ କିଛି, ମୁଁ ଆଉ ଜମା ଆଉ ଆସିବିନି। କହିଲେ, ତମେ କହୁଥିଲ କାଳେ ସେଠି ଶୀତଟି ବର୍ଷାଟି, ଆଉ ଗଲାବେଳକୁ ଗରମ କ'ଣ ଏତେ ରହୁଛି? ମୁଁ କହିଲି, ଏଠି ଓରିଜିନାଲ ଜାଗାଟା ହେଇନି, ଜାଗାଟା ହେଲେ ପାଗ ସେଇଠୁ ଚେଞ୍ଜ ହେଇଯିବ।
ଆହୁରି ବା ରହିଲା, ଆହୁରି ବା ରହିଲା 80 କିଲୋମିଟର।
ତ ଆଇସ୍କ୍ରିମ୍ ଭାଇ କୁଆଡ଼େ ଗଲେ ଦେଖା ହବା?
ରହିଥାଉ, ସେ ଆସିବ, ଧୀରେ ଧୀରେ ଆଉଛନ୍ତି ତ।
ଓ, ଧୀରେ ଧୀରେ ଆଉଛନ୍ତି ନା? ବର୍ତ୍ତମାନ ଗାଡ଼ି ଜାମ୍ ଭିତରେ କୁଲଫି ଖିଆ ହଉଛି। ଏଇଟା ସ୍ପେଶାଲ। ଗାଡ଼ିର କେତେ ଡିଷ୍ଟାନ୍ସରେ ରହିବ, ମାନେ ଗାଡ଼ି ରହିବ ଜାମ୍ରେ କେତେ ଡିଷ୍ଟାନ୍ସରେ, ସେ ପୁରା ଏଇଠି ଲଗେଇ ଲଗେଇ ଯାଇଛନ୍ତି କି ନାଇଁ ପୁରା ଆଇସ୍କ୍ରିମ୍।
ନା, କ'ଣ ହେଲା ଶୁଣୁ, ସେ କ'ଣ ହେଲା, ସେ ଗାଡ଼ି ସେଠି ଥିଲା, ଗାଡ଼ି ପୁରା ରନିଂ ଥିଲା। ମୁଁ କହିଲି, ଭାଇ ଆଇସ୍କ୍ରିମ୍। ସେ ପୁରା ଦୌଡ଼ିକି ମୋ ପଛରେ ଆଇଲେ। ଯେମିତି ଗାଡ଼ିରେ ସେଠୁ ଗାଡ଼ି ଜଷ୍ଟ ଫେର ଚାଲିଲା ବେଳକୁ ସେ କହିଲେ, କେ କ'ଣ ମାନେ କ୍ୟା ଚାହିଏ? ମୁଁ ଦୋ କୁଲଫି। ଗୋଟେ ଫେର ଗାଡ଼ି ପଡ଼ିଲା, ସେ ଫେର ଦୌଡ଼ିକି ଆସି ଦେଇକି ଗଲେ। ସେ ମଜା ଲାଗୁଛି। ଖରା ଯାହା କରୁଛନ୍ତି ନା, ଆଉ 20 ଟଙ୍କା କୁଲଫି ବଢ଼ିଆ ଲାଗୁଛି। ଖାଇବା ବଢ଼ିଆ କଥା।
నువ్వు అక్కడ చూసావా, టర్న్ దగ్గర నువ్వు ఆగుతున్నావు, వాడు రావాలి అదనమాట.
ଏଟା ମାନେ ଏମିତି ଲ୍ୟାଣ୍ଡସ୍ଲାଇଡିଂ ହେଇଛି, ରୋଡ ପୁରା ଜାମ୍ ସବୁ। ଫୋନ୍ ବାହାର ତ କୋଉ ଦିଆ ତମେ। ଖାଲି ପାଉଡର। ଆମେ ଯୋଉ ସେଇଠି ପୁରା ଫସିକି ଥିଲୁ, ଯୋଉଠି ଲ୍ୟାଣ୍ଡସ୍ଲାଇଡିଂ ହେଇଥିଲା, ସେଇଟା ପୁରା ଜାମ୍ ଥିଲା ସେଇ ରୋଡଟା। ଏବେ ଖୋଲିଲା। ନିହାତି ଘଣ୍ଟେ ଖଣ୍ଡେ ଆମେ ପୁରା ଅପେକ୍ଷା କଲୁ। ଘଣ୍ଟେ ପରେ ଯାଇକି ରୋଡ କ୍ଲିୟର ହେଲା, ଯାଇକି ଆସିଲୁ। ରୋଡ ମାନେ ପୁରା ଭୟଙ୍କର ରୋଡ ନା ଭାଉଜ? ଜାଣିଥିଲେ ଆସିନଥାନ୍ତ ନୁହଁ?
ମାନେ ପୁରା ଯେମିତି 1000 ଫିଟ୍ ତଳୁ ପୁରା ଏଇଟା ଉପରେ ଚାଲୁଛି।
ଆହୁରି ଅଛି।
ଆହୁରି ଅଛି ଉପରକୁ ଆହୁରି।
ଆହୁରି ଅଛି।
ନାଇଁ, ବ୍ୟସ୍ତ ହୁଅନି, ଅଛି, ସତ୍ୟବାନ ସାଙ୍ଗରେ ଅଛି।
ଆଉ ମୁଁ ତ ଗିଫ୍ଟ ମୋ ସାଙ୍ଗରେ ଅଛି ଆଉ ଏଇଠି ଆଉ।
ଜାମ୍ରେ।
ଭୟଙ୍କର ଜାମ।
କଣ୍ଢେଇ ପୁରା ହାଲତ ଖରାପ କଣ୍ଢେଇର। ଆଉ ଏଠି ଯେଉଁ ଜିନିଷ ଗୁଡ଼ା ଦେଖୁଛୁ, ଲାଗୁଛି ଆମେ ପୁରା ହେଲିକପ୍ଟର ବସୁଛୁ, ପୁରା ଉପରେ ଉପରେ ଯାଉଛି ଗାଡ଼ି। ଦେଖନ୍ତୁ କେମିତି ପୁରା ତଳ, ସେ ପୁରା ଏଇଟା ପୁରା ତଳ। କଣ୍ଢେଇ, କ'ଣ ହାଲତ ଖରାପ? ଆଁ ଦେଖିଲ ସତରେ ଦର୍ଶକ ବନ୍ଧୁ, କେମିତି ଏପଟେ ରହୁଛନ୍ତି ସମସ୍ତେ ମୁଁ ନିଜେ ବି ଜାଣିନି। ପୁରା ଏତେ ଉଚ୍ଚା ଯେ ଏଇଟା ଆମେ ପୁରା ଉଚ୍ଚାରେ ଉଚ୍ଚାରେ ପୁରା ଯାଉଛୁ। କଣ୍ଢେଇ ବାନ୍ତି ଦୁଇଥର କରିସାରିଲାଣି, କାହିଁକି ନା ଯେତେବେଳେ ଘାଟି ରାସ୍ତା, ବସ୍ଟା ଖାଲି ଏମିତି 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 ହେଉଛି। ତ ସମସ୍ତେ ବି ଟାୟାର୍ଡ଼, ବସ୍ରେ ଯେତିକ ଲୋକ ଅଛନ୍ତି ସମସ୍ତେ ବି ଟାୟାର୍ଡ଼ ହେଇଯାଇଛନ୍ତି। ତ ଚାଲନ୍ତୁ, ଆଉ କ'ଣ କରିବା, ଆଉ ଅଳ୍ପ କିଲୋମିଟର ରହିଲା, ଆମକୁ ସେମିତି ଯିବା ପାଇଁ ପଡ଼ିବ। ଏଇ ଯେଉଁ ନଜାରା ଦେଖିଲେ, ବାପା ବୋଉ ତ ଦେଖିନାହାନ୍ତି, ପ୍ରଥମ ଥର ଏଇ ଭିଡ଼ିଓ ଦେଖିଲେ କହିବେ, ନାଇଁ ଆଉ ରୁହନି, ପଳେଇ ଆସ, ଆଉ ରମା ରହିବା ଦରକାର ନାହିଁ, ପଳେଇ ଆସ ତମେ। ବୋପା ମା, କଣ୍ଢେଇଲୋ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ସୋନପ୍ରୟାଗ ପହଞ୍ଚିଗଲୁ। ସୋନପ୍ରୟାଗ ନୁହେଁ, ସୀତାପୁର ଏଇଟା। ସବୁ ବସ୍ ବାଲା କହିବେ କି ସୋନପ୍ରୟାଗ ସୋନପ୍ରୟାଗ, କିନ୍ତୁ ସୀତାପୁରରେ ବସ୍ ଯାହାହେଲେ ପହଞ୍ଚେଇବେ। ତ ଆମକୁ ଟ୍ୟାକ୍ସି ଧରିକିରି ଗୌରୀକୁଣ୍ଡ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦେଖେଇ ଦେଉଛି ଟ୍ୟାକ୍ସି କେଉଁଠି ଅଛି। ଆଉ ଏତେ ଲମ୍ବା ସଫରରେ ଏତେ ଟାୟାର୍ଡ଼ ହେଇଯାଇଛୁ ଆମେ, ଏତେ ଟାୟାର୍ଡ଼ ହେଇଯାଇଛୁ, କିନ୍ତୁ ଏ ଥଣ୍ଡା ପବନଟା ଯେତେବେଳେ ଦେହକୁ ବାଜୁଛି ନା, ମାନେ ବଡି ପୁରା ଆଉ ମାନେ ୱିକ୍ ହେଇଯାଇଥିଲା, ଟିକେ ଟିକେ ଭଲ ଲାଗୁଛି।
ମାନେ 5ଟା ବେଳୁ ବସରେ ବସିଲୁ, ଆସି 4ଟା, 4:30।
ଖାଇନୁ ବି, କିଛି ଜିନିଷ ଖାଇନୁ, ଓଠ ଫୋଠ ପୁରା ଶୁଖି ଯାକି ଗଲାଣି। ଆଉ ସତ କଥା, ଯୋଉ ଭାଇ ଭଉଣୀ ମାନେ କହୁଥିଲେ, ଭାଇ ଯାଅ, ଏବେ ତ ମଜା ନେଇ ନେଇ ଯାଉଛ, ଆଗକୁ କ'ଣ ହବ ଦେଖାଯିବ।
ଲାଗୁଛି ଟିକେ ଟିକେ ଆଉ।
ଟିକେ ଟିକେ ଆଉ। ତ ଚାଲନ୍ତୁ, କାହିଁକିନା ଗାଡ଼ି ସେପଟେ ଟ୍ରେକର ଭର୍ତ୍ତି ହେଇଯିବ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ସୋନପ୍ରୟାଗ ଯାଉଛୁ, ଏଇଠୁ 1 କିଲୋମିଟର। ତ ଏଇଠୁ ଚାଲି ଚାଲି ପଳେଇବୁ, କାହିଁକି ନା ସେ ଟ୍ୟାକ୍ସି ଭାଇ କହୁଛନ୍ତି ଏଇଠୁ 1 କିଲୋମିଟର ହେଲେ ବି 50 ଟଙ୍କା। ତ ସେଠୁ ଯାଇକି ପୁଣି ଓହ୍ଲେଇବୁ, ପୁଣି 50 ଟଙ୍କା ଗୌରୀକୁଣ୍ଡ ପାଇଁ। ତ ବେଟର୍ ହେବ। ସେଠି ଆଉ ଜଣେ ଭାଇ ଥିଲେ, କହିଲେ ବସ୍ରେ ଯେହେତୁ ଚାଲି ଚାଲି ଆସିଛ, ଯେଉଁ ବସ୍ରେ ଯେହେତୁ ଟାୟାର୍ଡ଼ ହେଇକି ଆସିଛ, ତ ଚାଲିକି ଟିକେ ପଳାଅ, ଟିକେ ଭଲ ଲାଗିବ। ଆଉ ଆଟମୋସ୍ଫିୟର ତ ଭଲ ଅଛି ଏପଟରେ, ଥଣ୍ଡା ପୁରା। ତ ସେଥିପାଇଁ ଚାଲି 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 ଆମେ ପଳେଇ ଯାଉଛୁ। କଣ୍ଢେଇକି ବି ପଚାରିଲି, କଣ୍ଢେଇ ପଚାରିଲି, କଣ୍ଢେଇ କହିଲା କି ହଁ, ଚାଲିକି ପଳେଇବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ଖାଲି ଯାଉଛନ୍ତି। क्या क्या है?
घोड़ा जाएगा, पर्स उनका गिर गया।
हमारे पास तो कुछ भी नहीं है ना।
हम तो ऑनलाइन लाए।
हाँ, नहीं, हमारे पास कुछ भी नहीं है। जितना है उतना हो जाएगा हमारा, हो जाएगा क्या? घर में वो लोग भेजेंगे, फिर भेजेंगे ना। ठीक है। ତ ଏଠି କିଛି ଲୋକ ବି ଖରାପ ଅଛନ୍ତି, କାହିଁକି ନା ଲୋକଙ୍କୁ ଦେଖିକିରି ଯଦି ଓଡ଼ିଆ ଆମେ କଥା ହେଉଛେ, ସେ ଦେଖିକିରି କହିଦିଅନ୍ତି କି, ଦେଖିକି କହିଦେବେ କି ଆଉ ସେମାନେ ଦେଖିକିରି କହିଦିଅନ୍ତି କି ଆଉ ଆମର ପର୍ସ ହଜିଯାଇଛି, ଘୋଡ଼ାରେ ଆମେ ଆସିଥିଲୁ, ତ ଆମକୁ କିଛି ସାହାଯ୍ୟ କରନ୍ତୁ। ଆପଣ ଟୋଟାଲି ସାହାଯ୍ୟ କରିବେ ନାହିଁ, କାହିଁକିନା ଆପଣ ତ ଯେତିକି ଆଣିଥିବେ ସେଇଟା ତ ଆପଣଙ୍କୁ ହେବନି ନା। ତ ଆପଣ ଯେତେବେଳେ ପ୍ରୋବ୍ଲେମରେ ଫେସ୍ କରିବେ, ସେତେବେଳେ କିଏ ଆପଣଙ୍କୁ ସେମିତି ସାହାଯ୍ୟ କରିବ? ତେଣୁକରି ସେ ସବୁ ଜାଣିଶୁଣି କରନ୍ତି, କାହିଁକିନା ସେମାନେ ଲାଙ୍ଗୁଏଜ୍ ବୁଝିଦିଅନ୍ତି, ତ ସେଥିପାଇଁ ସେ ଜାଣିଶୁଣି କୁହନ୍ତି। ଆଉ ଯଦି ଆପଣ ରେନିକୋଟ୍ ନ ଆଣିଥିବେ କି କୌଣସି ଜିନିଷ ନ ଆଣିଥିବେ, ତ ଏଇଠୁ ଏଇ ସାମାନ ଦେଖନ୍ତୁ, ପୁରା ଆରାମସେ ଏଇଠି ଅଛି ସାମାନ, ଏଇଠି ନେଇପାରିବେ। କିଛି ବି ଟେନସନ୍ ନେବା ଦରକାର ନାହିଁ। ଆରାମସେ ଚାଲି ଚାଲି ଆସନ୍ତୁ ବାବାଙ୍କ ଦ୍ୱାରକୁ। ଆଉ ଟିକେ ହାଲତ ଖରାପ ହେଇଗଲାଣି, ଟିକେ ବ୍ରେକ୍ ନେଉଛି। ବର୍ତ୍ତମାନ କଣ୍ଢେଇର ହାଲତ ଖରାପ। କିଏ ରେ? ନଜାରା ଦେଖନ୍ତୁ, ଓହୋ, ଯୋଉ ଥଣ୍ଡା ପବନ ବାଜୁଛି, ଦେହକୁ ପୁରା ଶାନ୍ତି ଲାଗୁଛି। ଆଉ ଏଇଠି ହେଲିକପ୍ଟର ବି ଦେଖନ୍ତୁ, ଛୋଟ ଛୋଟ ଦେଖାଯାଉଛି, କାହିଁକିନା ମୁଁ ଜୁମ୍ କରି ଦେଖେଇ ପାରୁନି, ଗୋଟେ ହାତରେ ବ୍ୟାଗ୍ ଧରିଛି ଆଉ ଲୋଡେଡ୍ ପୁରା। मक्का खाओगे क्या? मक्का? ए सुन रे, मक्का खाओगे? खाओगे मक्का? आ जाओ, आ जाओ।
ଖାଇବ? ମୁଁ ତମକୁ ପଚାରୁଛି, ଖାଇବ?
ହଁ, ଖାଉନ।
ଚଲ, ଖାଇବନି?
ପଚାର ସେମାନେ।
ପଚାର।
କଣ କହୁଛୁ?
ବର୍ତ୍ତମାନ ଆମର ମକା ଖାଇବେ କଣ୍ଢେଇ। ମକା ଖାଇବ?
ଇଚ୍ଛା ତ ଅଛି, କିନ୍ତୁ ଏତେ ରେଟ୍, ଭଲ ଲାଗୁନି।
एक का 50 बोल रहे हैं। दो दे दो भैया।
ଏଇ ଯୋଉ ଗୀତୁ।
वो थोड़ा मतलब कच्चा वाला देना पीस। हाँ, ये तो सूख गया है।
अरे, सूखा नहीं है भाई।
हाँ, ये लगता है, देखो, सूखा है।
देख। देख, इधर देख।
हाँ, दिखाओ ना।
देख, कैसा निकलता है अंदर से। ये सूखा है।
ଦରକାର ନାହିଁ।
अबे, कच्चा भुट्टा है भाई, बिल्कुल देख, दूध वाला, मीठा।
ओ, मतलब किसके लिए दे रहे हो?
ये तो इधर घूमना है।
ओहो, अच्छा।
ଚାଲ ଯିବା।
କଣ ହେଲା? ଖାଇଦେବ ନା, ଖାଇଦେବ ନା।
भुट्टा कहीं भी ना मिलना का तुम्हें, कच्चा भुट्टा है।
ଆସିଗଲା ଆମର କେଦାରନାଥର 50 ଟଙ୍କାରେ ମକା, ପୋଡ଼ା ମକା ଆସିଗଲା। ତ କଣ୍ଢେଇ ରାଣୀ ଆମର ଖାଉଛନ୍ତି, ଭଲ ଲାଗୁଛି?
ଏତେ ବି ଟେଷ୍ଟ ନାହିଁ।
ଗୋଟେ ମକାକୁ 50 ଟଙ୍କା।
ହଁ, ଗୋଟେ ମକା 50
ଗୋଟେ ମକା 50 ଟଙ୍କା। ଭାବୁଥାନ୍ତୁ କଣ ନହେଲା ଆଉ।
ଆରେ, ଏଠିକି ତ ଆଣିପାରିବେନି ନା ସାମାନ ନା, ଆଉ କଣ କରିବେ?
ବହୁତ କଷ୍ଟରେ ଆଣୁଛନ୍ତି, କୋଉ ସାଇଡରେ କରୁଛନ୍ତି ଆଉ।
ଆଉ ଆମର ଟିକେ
ହଁ, ଦିଟା।
ଦିଟା କିଏ ଖାଇବ?
मैं खाऊंगा ना।
ଆଉ ମାନସ ଭାଇ ଟିକେ, ତମ ସ୍ୱାମୀ ଟିକେ ଭାବ ବିହ୍ୱଳ ହେଇଗଲେଣି, କାନ୍ଦି ପକେଇଲେଣି, କାହିଁକି ନା ଯେହେତୁ ସେ ତା ଜାଗାରେ ବହୁତ ତାର ଇଚ୍ଛା ଥିଲା, ଡ୍ରିମ୍ ପ୍ଲେସ୍ ତାର। ଏଇ ସେ ଦେଖ, ପାହାଡ଼ ପୁରା ଲୁଚିଗଲା।
ଏଇଠି ହଁ ରେ, ଏଇ ସେଇଠିକି ଆମେ ଯିବା କାଲି। ଦେଖେଇଲି ବା।
ଲୁହ ମେଞ୍ଚେ ମେଞ୍ଚେ ଦେଇଦେବେ।
ମୁଁ କହୁଛି ଶୁଣନ୍ତୁ, ମାନସା ଏଠି ପହଞ୍ଚୁ ପହଞ୍ଚୁ ସେଇ ପୁରା ଅନଉ ଅନଉ ସେ ପୁରା ସାଙ୍ଗେ ସାଙ୍ଗେ କାନ୍ଦି ପକେଇଲା।
ଏଇଟା ତ ଏଇଟା
ତା ଆଖିରେ ପୁରା ଲୁହ ଝଳି ପଡ଼ିଲା। ମୁଁ କହିଲି, କାହିଁ କାନ୍ଦୁଛୁ? ନା, ମୋର ବହୁତ ଗୋଟେ ଡ୍ରିମ୍ ପ୍ଲେସ୍ ଥିଲା, ଯିଏକି ପହଞ୍ଚିଲି, ମୋତେ ବହୁତ ଖୁସି ଲାଗୁଛି। ଯେମିତି ମୋତେ ମାନେ ଶିବ ଭଗବାନ ଯେମିତି ମୋତେ ପୁରା ଟାଣି ନେଇ ଆଇଲେ, ମୋ ଯେତେ କଷ୍ଟ ହେଲେ ବି।
କାହିଁକି ନା ମୋ ଲଗେଜ ଏତେ ପଡ଼ିଛି ବ୍ୟାଗରେ, ଏଇଟା ପୁରା ଟାଣି ଦଉଛି ହେଲା ଲଗେଜଟା। ଆଗଟା ତ ଛାଡ଼, ଏଇଟା ଟାଣି ଦଉଛି।
ଏଇ ଦିଟା ଧରିକି ଆହୁରି ଗୋଟେ ହେଭିର ଜରି ସେ ଧରୁଛନ୍ତି। ମୁଁ କହିଲି, ମତେ ଛାଡ଼। ନା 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 ନା, ମତେ ଦିଅ। ମାନିବାକୁ ପଡ଼ିବ ସତରେ। ମୁଁ ଜାଣିନଥିଲି ତମେ ଏତେ ଆକ୍ଟିଭ ବୋଲି। ଯୋଉ ମଣିଷ ଟିକେ ଖରା ଗରମ ସହିପାରେନି, ସେ ମଣିଷ ଆଜି କେତେ କଷ୍ଟ କରୁଛି। ଚାଲ ଯିବା।
ଆମର ସାବିତ୍ରୀର ବେଷ୍ଟ ଟ୍ରିପ୍ ହେଉଛି କେଦାରନାଥ। ଓ ହୋଏ, ହେଲିକପ୍ଟର ଆମର ଦେଖନ୍ତୁ ଗଲା। ବର୍ତ୍ତମାନ ଆମେ ଗୌରୀକୁଣ୍ଡ ପୁରା ପାଖାପାଖି ହେଇଗଲୁଣୁ। ଆଉ ବାଟ ସାରା ରେନିକୋଟ୍ ଆଉ ଆମର ମୋବାଇଲ କଭର ଆଉ ସବୁ ଜିନିଷ ପୁରା ଆଭେଲେବୁଲ୍ ମିଳିଯିବ, କିଛି ବି ଟେନସନ୍ ନାହିଁ। ଝରଣା ଓ ସିଏ ହେଉଛି ଆମର ମନ୍ଦାକିନୀ ନଦୀ। ଏ ଯେଉଁ ନଦୀଟା ହେଉଛି ମନ୍ଦାକିନୀ ନଦୀ, ବୁଝିଲା ନା ନାହିଁ? ସିଏ ଆଗରୁ ଏଇ ଯେଉଁ ଜିନିଷଟା ଆଗରୁ ଗୌରୀକୁଣ୍ଡଟା ଭଲ ଥିଲା, ସେ ଯେତେବେଳେ ଆସିନଥିଲା ଟିକେ। ତ ବର୍ତ୍ତମାନ ଏଇଟା ହେଉଛି ସୋନପ୍ରୟାଗର ପାର୍କିଂ। ଆମେ ବର୍ତ୍ତମାନ ଯାଉଛୁ ଗୌରୀକୁଣ୍ଡ ପାଇଁ। ସେ ଟିକେ ଉପରକୁ ଯିବା ପାଇଁ ପଡ଼ିବ ଆମକୁ, ଟ୍ୟାକ୍ସି ସେଇଠି ଅଛି। ତ ଲୋକଙ୍କର ଭିଡ଼ କୋଉ ଭଳିଆ ଦେଖନ୍ତୁ, ଅଲଗା ପ୍ରକାର ଭିଡ଼, ଥଣ୍ଡାର ମାହୋଲ ପୁରା ଜବରଦସ୍ତ। चले आओ, चले आओ। ଏଇମାନେ ସବୁ ଫେରିକିରି ଆସୁଛନ୍ତି, ଯେଉଁମାନେ ସବୁ ଦର୍ଶନ କରିକି ଆସିଛନ୍ତି, ଏସବୁ ଫେରିକିରି ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଚାଲିଛେ। ସୋ ଏଇ ଜିନିଷଟା ଦେଖନ୍ତୁ। ଆକ୍ଚୁଆଲି କର୍ମ କହିବାକୁ ଗଲେ ସେମାନେ ପୁଣ୍ୟ କରୁଛନ୍ତି, କାହିଁକି ନା ଯେଉଁ ବୁଢ଼ାବୁଢ଼ୀ ହୁଅନ୍ତୁ ନା କାହିଁକି, ବୟସ୍କ ଲୋକ ହୁଅନ୍ତୁ, ସେମାନେ ତ ଯାଇପାରିବେନି, ହେଲିକପ୍ଟରରେ ଯାଇପାରିବେନି। ତ ସେଥିପାଇଁ ସେମାନେ ତାଙ୍କୁ ନେଇକରି ଉପରକୁ ଯାଉଛନ୍ତି। ତାଠାରୁ ମହାପୁଣ୍ୟ ଆଉ ସେ କିଛି ନୁହେଁ। ଏଠି ଫ୍ରୁଟ୍ସ ବଗେରା ସବୁ କିଛି ମିଳୁଛି। ମାନେ ଗୌରୀକୁଣ୍ଡକୁ ଗଲାବେଳେ ସବୁ ଜିନିଷ ମିଳୁଛି, କିନ୍ତୁ ଡବଲ ରେଟ୍। ତ ନେଇକିରି ଆସିଥିବାଟା ଠିକ୍। ହରିଦ୍ୱାର ଆମେ ବି କିଛି ଫ୍ରୁଟ୍ସ ନେଇ ଆସିଥିଲୁ।
ମୁଣ୍ଡ ଖରାପ ହେଇଗଲା।
ହାଲତ ଖରାପ ପୁରା ହେଇଗଲାଣି।
ହାଲତ ଏତିକି ବେଳୁ ଖରାପ ହେଲାଣି, ଆଉ ଆଗକୁ ଅଛି।
ପ୍ରଭୁ, ଆପଣଙ୍କ ଡୋରି କେତେବେଳେ ଲାଗିବ?
କେମିତି ଲାଗୁଛି?
ଇଏ କଣ କହୁଛନ୍ତି? ଆଗରେ ଗାଡି, ଆଗରେ ଗାଡି, ଗାଡି କାଇଁ? ହଁ।
ହରେକ ମାଲ।
नहीं आ रहे, हम लोग चले जाएंगे। हाँ।
अरे चलते रहोगे तो ठीक रहेगा, ये मेरा
हो गया भाई। ଆଉ ତମର नहीं भाई, चार क्या इधर है भाई।
हम कहाँ
ଏଟାକୁ ଚେନ୍ ଦେଇକି ରଖିଦେବାକୁ ପଡ଼ିବ ଉପରେ।
हाँ।
ଏଟାକୁ ଧୁନି ଚେନ୍ ଦେଇଦେବ।
हाँ, इसे ऊपर।
ବୋତଲଟା ଖୋଲିଦେଲେ ହବନି? ଚେନ୍ଟା ଦେଇ ହଉନି।
ଧର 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 ଧର।
चलते हैं डायरेक्ट आगे ना ये लोग चलते हैं फिर डायरेक्ट। अरे चलते फिर इधर चार आगे।
ସେଇଟା ବୁଝିପାରିଲିନି, ମୁଁ କହିଲି ବୋତଲଟା ଦେଲେ ଦେଇ ହଉନି।
चलते हैं कि नहीं? तू आगे बैठ जा।
ତ ବର୍ତ୍ତମାନ ଆମର ଗୌରୀକୁଣ୍ଡରୁ ଆମର ଟ୍ୟାକ୍ସି ମିଳିଗଲା। ଆଉ ଯାହା ହଉ, ଆମର ଇଏ ପଛରେ ବସି ପଡ଼ିଲେ ସବୁ ସୁବ୍ରତ ଆଉ ତା ଭାଉଜର ପଛରେ, ମୋତେ ସିଙ୍ଗଲ ଏଇଠି ଦେଲେ। ଏ ସମସ୍ତେ ଭାଇମାନେ ଆମର ଅଛନ୍ତି। ତ ଚଲୋ, ଜୋର ସେ ବୋଲୋ, ଜୟ ବାବା କେଦାର କେ ଜୟ। ତ ବହୁତ ଖୁସି ଲାଗୁଛି ଯେ ଗୋଟେ ଜିନିଷ ଜାଗା ମୁଣ୍ଡରେ ପହଞ୍ଚିଗଲା ପରେ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ ଚାଲନ୍ତୁ ଆମ ସହିତ, କ'ଣ କ'ଣ ହେଉଛି କ'ଣ ନାହିଁ ସେସବୁ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଚାଲନ୍ତୁ। ଏଇଟା ହେଉଛି ଆମର ମନ୍ଦାକିନୀ ନଦୀ, ଯେଉଁଟାକି ଗୌରୀକୁଣ୍ଡକୁ ଦେଇକିରି ଯାଉଛି। ପୁରା ଏତେ ଥଣ୍ଡା ପାଣି ମନ୍ଦାକିନୀ ନଦୀ। ତ ଆମେ ଆଗକୁ ଆଗକୁ ଗଲେ ବହୁତ ସାରା ଝରଣା ଅଛି। ତ ଏଇ ମନ୍ଦାକିନୀ ନଦୀ ଆଗରୁ ଯେତେବେଳେ ଗୌରୀକୁଣ୍ଡ ଯେତେବେଳେ ଥିଲା, ସେତେବେଳେ ଭଲ, ମାନେ ସେ ପାଣି କ'ଣ ଗରମ ଥାଏ ନା, ତ ଏବେ ଥଣ୍ଡା। ଚଲୋ। ବର୍ତ୍ତମାନ ଆଉ ସାମାନ ନେଇପାରିଲେନି। ଆମର ମାଷ୍ଟରାଣୀ କହିଲେ ସାମାନ ନେବା ଟଲି ହେଲା କି?
भाई इसको ऊपर से रखो, ये ऊपर रखना, इसको नीचे रखना। चलो
चलो ତ ଭାଇ ଆମର ସାମାନ ନେଇ ଯାଉଛନ୍ତି।
ନାଇଁ, ତମେ ଧରୁଛ।
ଲଗେଜ ଆଣିବାର ପରିଣାମ ହଉଛି ଏଇଆ।
ଆଉ ତମକୁ କହିଲି, ତମେ ତ କେହି ଶୁଣୁନ। ଆଣ ଟ୍ରଲି, ଆଣ ଦୁଇଟା ବ୍ୟାଗ।
କାଇଁ ତୋର ତା ଭିତରେ ଜିନିଷ କିଛି ନାହିଁ?
ମୁଁ ତ ଟୋଟାଲ ଗୋଟେ ବ୍ୟାଗ, ଗୋଟିଏ ଦୁଇଟା ବ୍ୟାଗ ଆଣିଥାନ୍ତି ଟୋଟାଲି, ଯାହାହେଲେ ତ ଫାଇନାଲି ଆମେ ଗୌରୀକୁଣ୍ଡରେ ଆସି ପହଞ୍ଚିଗଲୁ। ଆଉ ମାନେ ଏଠି ଏତେ ଶୀତ, ନାକ ଫାକ ପୁରା ଚୁଣ୍ଟି ପକେଇଲାଣି ଆଉ ତଣ୍ଟି ବି ଦରଜ ହେଇଗଲାଣି। ଆଉ ନଜାରା ପୁରା ଦେଖ,
ନାଇଁ, ସାଙ୍ଗେ ସାଙ୍ଗେ ସଡନ ଖରାରୁ ଆସି ଏଠି ଥଣ୍ଡାରେ ନା, ମୁଁ ନିଶ୍ୱାସ ନେଲା ବେଳକୁ ମୁଁ ନିଶ୍ୱାସ ନେଲା ବେଳକୁ ମାନେ ମୋ ନାକ ଫାକ ପୁରା ବନ୍ଦ ହେଇଯାଉଛି, ମାନେ ତଣ୍ଟି ଶୁଖି ଯାଉଛି, ଖାଲି ପାଣି ପିଇବାକୁ ପଡୁଛି।
ଆମେ ଯୋଉଠି ଆସିଥିଲୁ ପୁରା ଗରମ। ତ ସାମାନ ଆମର ସେ ଭାଇ ନେଇ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇଠୁ ସେତିକି ଆଣିଲେ, କଷ୍ଟ କରି ବି ଆଣିଲେ, 200 ଟଙ୍କା ନେଲେ, କାହିଁକିନା ସାମାନ ମନା କରୁଛି ଆମର ବିଶାଖା ତ୍ରିଶାଖାକୁ ଆଣିବ ନାହିଁ।
ମୁଁ ସେଇ नहीं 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 नहीं, ऊपर ऊपर।
ଇଏ ଚାଲିଲେ। ଓ ଉପର ଆଏ।
ଆଉ ଗୋଟେ ଲଗେଜ କଣ ହେଲା? ପକେଇଛୁ କାଇଁ? ଧରି ଦେ, ଏଇଟା ଦେ।
ଚାଲ, ଏଇଟା ଧର, ଏଇଟା ଧର,
ଧରୁନୁ, ଏତେ ଗୁଡ଼ା କାହିଁ ଧରୁଛୁ?
ଧର।
ଦଉନୁ।
पागल हो जाऊंगा मैं। ओ दिल तो पागल है। हाँ? ये कहाँ से? ओ ये हमारा नहीं, चलो हमारा दूसरा लाइन। चलो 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 चलो।
पूछ लेंगे। ଫାଇନାଲି ଆମେ ରୁମ୍ ମିଳିଲୁ। ଦାମ ହେଉଛି 2500 ଟଙ୍କା। ଲକ୍ଜରିୟସ୍ ରୁମ୍ ଏଇଟା ଦେଖନ୍ତୁ। କଣ୍ଢେଇ ସୁବ୍ରତ ବଇଛି।
ନାଇଁ, କଣ କହିଲେ, ଫାଇନାଲ ଆମେ ରୁମ୍ ମିଳିଲୁ।
ଫାଇନାଲ ଆମର ରୁମ୍ ମିଳିଗଲା।
ଏଇଟା ଲକ୍ଜରିୟସ୍ ରୁମ୍ ସବୁଠାରୁ, ମାନେ ଭଲ ଅଛି ଠିକ ଠାକ, ହେଲେ ପଇସା ଅଧିକା ନେଉଛନ୍ତି। କେତେ ପଇସା ନେଉଛନ୍ତି ମୁଁ କହିବିନି।
2500 ମୁଁ କହିସାରିଛି। 2500 ଟଙ୍କା ନେଉଛନ୍ତି।
2500କୁ ରୁମ୍ଟା କାହିଁ ଏତେ, ମାନେ ଠିକ ଚଳିବ। ଟିଣ ତ ବାଡ଼େଇ ଦେଇଛନ୍ତି, ଥଣ୍ଡା ଲାଗିବ ଅଟୋମେଟିକ ଆଉ।
ଅଟୋମେଟିକ ଥଣ୍ଡା ଲାଗିବ, ଯାହା କହିଲୁ।
ଯାହା ହଉ, ରୁମ୍ ମିଳିଗଲା, ଆରାମସେ ରହିଛୁ। ହେଲେ ନେଟୱାର୍କ ନାହିଁ, ଘରକୁ ଫୋନ୍ ଲାଗୁନି, ବୋଉ ସିଆଡ଼େ ବ୍ୟସ୍ତ ହଉଥିବେ, କ'ଣ କରିବା ସେଇଟା ଭାବୁଛି।
ଲଗେଇଥିଲେ ତମର କଟି ଯାଉଛି।
ହଁ ବା, ମୋ ଫୋନ୍ ଲାଗୁନି, ଫୋନ୍ ପେ ବି ହେଲାନି।
ନାଇଁ।
କିଛି ହଉନି।
ଆଉ ଗୋଟେ କଥା, ଆମେ ଯେତିକି ପଇସା ଟାର୍ଗେଟ କରି ଆସିଥିଲୁ, ମୋତେ ଲାଗୁଛି ତା ଦି ଡବଲ ଖର୍ଚ୍ଚ ହବ, କାହିଁକି ନା ସାମାନ ଫାମାନ ଯେଉଁ ଜିନିଷ ଗୁଡ଼ା ସବୁ ଆସିଲା, ଆଉ ଏକ୍ସଟ୍ରା ସାମାନ ପାଇଁ, ଏକ୍ସଟ୍ରା ଲଗେଜ ପାଇଁ ପଇସା ରଖା ହେଉଛି।
ବାହାରକୁ ପଳେଇ କାଳେ ନେଟୱାର୍କ ଆସିବ।
ହଁ, ଯାଅ, ଦେଖିକି ଯିବ।
ମୁଁ ଏଇଠି ଛିଡ଼ା ହେଇଛି।
ତ ଏତେ ହାଲିଆ ଯେ ସକାଳେ ଆଜି ମାନେ କିଛି ଖାଇ ବି ନଥିଲୁ, ଭାତ ଭାତ କିଛି ଖାଇ ନଥିଲୁ, ଖାଲି ଯାହା ରୁଟି ମ୍ୟାଗି ଟିକେ ଖାଇଥିଲୁ।
ବାନ୍ତି ହେଲା ନା?
ତାପରେ ଆସି ଗୌରୀକୁଣ୍ଡରେ ଆସି ସେ ଟ୍ରେକର ତ ଛାଡ଼, ଯେମିତି ଆଣିକି ଆଇଲା ଏପଟ ସେପଟ ଏପଟ ସେପଟ, ସେ ଆଣି ଟ୍ରେକର ଆଣିକିରି ଯାହା ହଉ ଗୌରୀକୁଣ୍ଡରେ ହେଲା। ଗୌରୀକୁଣ୍ଡରେ ତ ଲୋକମାନେ ଅଛନ୍ତି, ପହଞ୍ଚୁ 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 ପଚାରିଦେବେ, "Room, room, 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 कितने आदमी?
ଭାରି ଟ୍ରାଭେଲିଂ।
चार आदमी, हाँ, 2500, 2500," ऐसे बोलेंगे। ତ ଯାହା ହଉ, ଭଗବାନଙ୍କ ଦୟାରୁ ମିଳିଗଲା, ରୁମ୍ ମିଳିଗଲା। କାହିଁକିନା ମିଳିଥାନ୍ତା ଆଉ ଟିକେ କମ୍ ପ୍ରାଇସ୍ରେ ମିଳିଥାନ୍ତା, କିନ୍ତୁ ଏତେ କିଏ ବୁଲିଯିବ?
ରୁମ୍ଟା କିନ୍ତୁ ଏତେ ଭଲ ଅଛି କଣ, ମାନେ ବିନା ଏସିରେ ବି ପୁରା ରୁମ୍ ଚିଲ୍ ଅଛି।
ନା, ଏସି ନୁହେଁ, ଏଇଠି ବା ଥଣ୍ଡା ଏଇଠି। ଥଣ୍ଡା।
ବିନା ଫ୍ୟାନରେ ବି ମତେ ଲାଗୁଛି କି ଥଣ୍ଡା ହେଇଯିବ ମତେ।
ଥଣ୍ଡା ତ ହବ। ଆଉ ଲାଗୁଛି କାଲି ଆଉ ଚଢ଼ି ପାରିବୁ କି ନାହିଁ, ମାନେ ଏତେ ବଡି ଟାୟାର୍ଡ ହେଇଯାଇଛି। ଖାଲି ଏଇଖା ଟିକେ ଗୋଟେ କଫି ପିଇ ଶୋଇପଡ଼ିବୁ, ତାପରେ ଉଠିକିରି ଯାହା କଥାବାର୍ତ୍ତା ହବା। ଗୌରୀକୁଣ୍ଡରେ କ'ଣ କ'ଣ ମିଳୁଛି, କ'ଣ ନାହିଁ, ସେସବୁ ବିଷୟରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଖାସ କରି ଫ୍ୟାମିଲି ଯଦି ଆସୁଛନ୍ତି ଆସନ୍ତୁ, କିନ୍ତୁ ମୋତେ ଲାଗୁଛି କି ଆମେ ଆସିଲୁ ତ ଠିକ୍ ଅଛି, କିନ୍ତୁ ଚଢ଼ିପାରିବୁ କି ନାହିଁ ଡାଉଟ୍ ହେଉଛି। କାହିଁକିନା ଯେଉଁ ଏଇଠୁ ଏତିକି ବାଟ ଯେଉଁ ସଫରିଂଟା ଆଜ୍ଞା ଯେଉଁ କରିଛୁ ନା, ଏଇଟା ପୁରା ମୁଣ୍ଡ ଖାଲି ଦଗ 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 ହେଉଛି, ଏମିତି ଟ୍ରେନରେ ଯେମିତି ଏମିତି ଏମିତି ହୁଏନି କି, ସେମିତି ହେଉଛି।
ରେଷ୍ଟ କୋଉଠି ଅଛି? ଟ୍ରେନ, ବସ୍, ବସରୁ ଇଏ କୋଉଠି?
ହଁ। ମାନେ କାଲି ରାତିରେ ଆମେ ରହିଗଲେ ନା ସେଠି ଗଙ୍ଗାରେ, ସେଠି ଗାଧୁଆ ପାଧୁଆ ହେଲା, ସାବିତ୍ରୀ ହେଲା। ଲାଇନ୍ ଚଲା ଗୟା, ଇଧର ଇନଭର୍ଟର ହେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରଖୁଛୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର ଖାଇବା ଆସିଗଲା। ରାତିରେ ଲେଟ୍ ନାଇଟ୍ରେ ଭାତ ଆଉ ସେ ଜିନିଷ ଖାଇଲେ ହଜମ ହବ ନା? ଆଁ?
ଆଉ ଏଠି କଣ ମିଳୁଛି? ନୂଆ ଆଇଟମ କିଛି ମିଳୁଛି? ଯିବ ତଳକୁ ଆଣିବ।
ସୁବ୍ରତ ବାବୁ ଯାଅ ଆସି ସ୍ମାର୍ଟ ପୁରା ହେଇଯାଇଛି ଆମର ଇଆଡ଼େ।
ଚଣା ତରକାରୀ।
ନା ରେ ସୁବ୍ରତ?
ଆରେ ସ୍ମାର୍ଟ ନୁହଁ, ମୋ ନିଦଟା ଭାଙ୍ଗିଲା ବେଳକୁ ହେଲାଣି 11:30। ସେଠୁ 11:30 ହେଲା ଯେମିତି, ମୁଁ କଣ କଲି ନା, ଦେଖିଲା ବେଳକୁ ସେଠୁ ମୁଁ ସେଠୁ ସାଙ୍ଗେ ସାଙ୍ଗେ ଯାଇକି ହୋଟେଲ ଏଇଠି ପଚାରିଲା ବେଳକୁ, ଆମେ ଯୋଉଠି ହୋଟେଲରେ ଅଛୁ, ତାଙ୍କୁ ପଚାରିଲି, ତାଙ୍କର ସରିକି ବାସନ ଫାସନ ମଜା ହେଲାଣି। ମୁଁ କହିଲି ଯାଇ କ'ଣ କରିବା? ସେଇଠୁ ତାଙ୍କୁ ପଚାରିଲି, ନା ନିଚେ ମିଲ ଜାଏଗା, ଯାଅ।
ଖାନା ମିଲ ଯାଏଗା।
ତ ଯୋଉ ଜିନିଷଟା ଏଇଠି ହୋଟେଲ ସେମାନେ ନେଉଛନ୍ତି 150 ଟଙ୍କା, ନିଚେ ତଳେ ହେଉଛି ସେଇଟା 120 ଟଙ୍କା, ସରି, 170 ଟଙ୍କା, 20 ଟଙ୍କା ଅଧିକା।
170 ଟଙ୍କା।
ସେଇଠୁ ତାପରେ ମୁଁ ଗଲି, ମୁଁ କହିଲି ଠିକ୍ ଅଛି, 20 ଟଙ୍କା ଅଧିକା ତ ହେଉଛି, ଦିଅ। ଗୋଟେ ଦେଲି। ଦେଲା ପରେ ଏଠି ମୁଁ ଆସିକି ଆସୁ ଗୋଟେ ଦିନ ଲାଭ କ'ଣ ହେଲା ମୋର, ମୁଁ ତାଙ୍କୁ କହିଲି ଆଉ ଏକ୍ସଟ୍ରା ରୁଟି 2ଟା ଦେବ। ମୁଁ କହିଲି କାଳେ ହବ ନ ହବ, ଆଙ୍କର ତ ସିଷ୍ଟମ୍ ସବୁ ଅଲଗା, ରୁଟି ସହିତ ମାନେ ଚାଉଳଟା ସେ ତାଙ୍କର ଫିକ୍ସ। ସେଇଠୁ ମୁଁ କହିଲି ଆଉ ଏକ୍ସଟ୍ରା ରୁଟି 2ଟା ଦେବ, କାହିଁକିନା 100 2ଟା ପାର୍ସଲ ଆଣିଥିଲି, ଯେହେତୁ 3 ଜଣ ଅଛେ 2ଟା ଆଣିଲେ ହେଇଯିବ, ଆଉ କ'ଣ ରାତିରେ ଏତେ ଖାଇବୁ। ସେଇଠୁ ତାପରେ ଟୋଟାଲ୍ ହେଲା 340 ଟଙ୍କା ଦୁଇଟାକୁ। ତ ମୁଁ ଆଉ 2ଟା ରୁଟି ହେଇଥିଲା, ରୁଟି ଗୋଟା 20 ଟଙ୍କା, 2ଟା ରୁଟି ହେଲେ ହେଉଛି 300 କେତେ 80 ଟଙ୍କା, 380ଟି, ହଁ 380 ହେଉଛି। କିନ୍ତୁ ତାର ମନେ ନାହିଁ, ସେ ରଖିଲା 340। ମୁଁ କାହିଁ କହିବାକୁ ଯିବି, ମୁଁ ମନେ ପଳେଇ।
ଚାଲ ହଁ।
ହଁ ଚାଲ ଖାଇଦିଅ, ତାପରେ ଯାଇ। ଭଲ ଲାଗୁଛି ଭଜ? ହଁ, କଣ ଆଖି ବନ୍ଦ କରି ଖାଉଛ?